ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ ରାଜନଗର ଗାଁର ଦଶମ ଶ୍ରେଣୀ ସ୍କୁଲ ଛାତ୍ର ପୃଥ୍ୱୀରାଜ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପେଣ୍ଠ ସମୁଦ୍ରରେ ଗାଧୋଇବା ବେଳେ ବଡ଼ ଲହଡ଼ି ମାଡ଼ି ଆସି ପୃଥ୍ୱୀରାଜକୁ ସମୁଦ୍ର ମଧ୍ୟକୁ ଟାଣି ନେଇଥିଲା। ତେବେ ତାଙ୍କ ସହ ଗାଧୋଉଥିବା ସାଙ୍ଗ ଜ୍ଞାନରଞ୍ଜନ ସାହସ ଦେଖାଇ ତାଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିଥିଲେ। ଜ୍ଞାନରଞ୍ଜନ ସମୁଦ୍ରର ଗଭୀର ଜଳରେ ପଶି ସାଙ୍ଗ ପୃଥ୍ୱୀରାଜକୁ ଉଦ୍ଧାର କରିଛନ୍ତି ଏବଂ ରାଜନଗର ଗାଁର ଛାତ୍ର ପୃଥ୍ୱୀରାଜ ବେହେରା ତାଙ୍କ ସାଙ୍ଗମାନଙ୍କ ସହିତ ପେଣ୍ଠ ସମୁଦ୍ର ପାଖକୁ ବୁଲିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ତେବେ ପୃଥ୍ୱୀରାଜଙ୍କ ଉଦ୍ଧାର ପରେ ସ୍ଥାନୀୟ ଅଞ୍ଚଳରେ ଜ୍ଞାନଙ୍କ ସାହସକୁ ଭୁରି ଭୁରି ପ୍ରଶଂସା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରବୀର ନାୟକ ଆମ ସହିତ ଯୋଡ଼ିଯାଇଛନ୍ତି। ପ୍ରବୀର, ଯେତେବେଳେ ପୃଥ୍ୱୀରାଜ ବୁଡ଼ି ଯାଉଥିଲେ ସମୁଦ୍ର ମଝିରେ, ସେତେବେଳେ ଜ୍ଞାନ ବୁଡ଼ିଗଲା ବଞ୍ଚା ବୋଲି ଏଭଳି ଆମେ ଶୁଣିପାରୁଛୁ, ଯେଉଁ କଥା ରହିଛି ଆମେ ଏଇ ଭିଡ଼ିଓରେ ଶୁଣିପାରୁଛୁ। ଏବଂ ଜ୍ଞାନ ବଞ୍ଚେଇଥିଲେ ମଧ୍ୟ, ପଛକୁ ହଟି ନଥିଲେ। ଆଉ କେହି ଥିଲେ ମଧ୍ୟ ଡରି ଯାଇଥାନ୍ତେ ହୁଏତ, କିନ୍ତୁ ସେ କୌଣସି ପ୍ରକାର ଭୟ ନ କରି ତାଙ୍କ ଜୀବନକୁ ବାଜି ଲଗାଇ ତାଙ୍କ ସାଙ୍ଗର ଜୀବନକୁ ବଞ୍ଚାଇଥିଲେ। ପ୍ରବୀର, କ'ଣ ଥିଲା ପୁରା ଘଟଣା?
ହଁ ରାଜଶ୍ରୀ, ରାଜନଗର ହାଇସ୍କୁଲର ଚାରି ଜଣ ଦଶମ ଶ୍ରେଣୀର ଚାରି ଜଣ ଛାତ୍ର କାଲି ପେଣ୍ଠ ନିକଟସ୍ଥ ସମୁଦ୍ର ପାଖକୁ ଗାଧୋଇବା ପାଇଁ ଯାଇଥିଲେ। ଦୁଇ ଜଣ ଉପରେ ଠିଆ ହେଇଥିବା ପାଇଁ ଆଉ ଦୁଇ ଜଣ ସମୁଦ୍ର ପାଖରେ ଗାଧଉଥିଲେ, ସମୁଦ୍ର ଭିତରେ ଗାଧଉଥିଲେ। ଜଣେ ହଉଛି ଜ୍ଞାନରଞ୍ଜନ, ଆଉ ଜଣେ ହଉଛି ପୃଥ୍ୱୀରାଜ। ପୃଥ୍ୱୀରାଜ ଗୋଟେ ବଡ ଢେଉ ମାଡ଼ରେ ଯେତେବେଳେ ଭାସି ଯିବାକୁ ବସିଥିଲେ, ପାଣି ପିଇ ଯାଇଥିଲେ, ସେତେବେଳେ ଆଉ ଦୁଇ ଜଣ ଯୁବକ ଯିଏ ଉପରେ ଠିଆ ହେଇଥିଲେ, ସେ ବଡ ପାଟିରେ ଚିତ୍କାର କରି ଡାକିଥିଲେ, ଜ୍ଞାନ, ସେ ଭାସିଗଲା, ପୃଥ୍ୱୀରାଜ ଭାସି ଯାଉଛି, ତାକୁ ଧ, ତାକୁ ଧ ବୋଲିକି ଡାକିଥିଲେ। ଏବଂ ଜ୍ଞାନ ନିଜ ଜୀବନକୁ ଟିକେ ବି ଖାତିର ନ କରିକି ସେଇ ସମୁଦ୍ରକୁ ଡେଇଁ ପଡିଥିଲା ଏବଂ ତା ହାତକୁ ଧରିକି ଆସ୍ତେ ଆସ୍ତେ ଉପରକୁ ଟାଣି ଆଣିଥିଲା। ରାଜଶ୍ରୀ।
ଏବେ ଅବସ୍ଥା କିଭଳି ରହିଛି ପୃଥ୍ୱୀରାଜଙ୍କର, ଯାହା ଆପଣ କହୁଛନ୍ତି ଯେ ସେ ପାଣି ପିଇ ଦେଇଥିଲେ, କିଛି ବାଟ ଭାସି ଯାଇଥିଲେ ଯେତେବେଳେ ତାଙ୍କୁ ଜ୍ଞାନ ଉଦ୍ଧାର କଲେ?
ହଁ ରାଜଶ୍ରୀ, ଯେତେବେଳେ ସେ ଲୁଣା ପାଣି ପିଇ ଯାଇଥିଲା ଆଉ ଭାସି ଯାଇଥିଲା, ସାଙ୍ଗେ ସାଙ୍ଗେ ତାର କିଛି ବାନ୍ତି ହେଇଥିଲା ଏବଂ ସେ ମଧ୍ୟ କିଛି ସମୟ ଚେତାଶୂନ୍ୟ ଅବସ୍ଥାରେ ପଡି ରହିଥିଲା। ଏଇ ଯୁବକମାନେ ତାକୁ ସେଠି ଚାପି ଚୁପି ପାଣି ବାହାର କରିଥିଲେ ଏବଂ ଅବଶ୍ୟ ଡାକ୍ତରଖାନା ନ ନେଇଥିଲେ ମଧ୍ୟ ସେ ସୁସ୍ଥ ଅବସ୍ଥାରେ ସେଠୁ ଆସିଥିଲା।
ପ୍ରବୀର, ଜାଣିବାକୁ ଚାହିଁବୁ ଯେ ଜ୍ଞାନ ଯିଏ ଏତେ ଅଦମ୍ୟ ସାହସ ଦେଖାଇଛନ୍ତି, ଯାହା ଆମେ ଭିଡ଼ିଓରେ ଦେଖିପାରୁଛୁ, ତାଙ୍କ ପ୍ରତିକ୍ରିୟା ନେଲେଣି କି ଆପଣ?
ହଁ ରାଜଶ୍ରୀ, ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ବର୍ତ୍ତମାନ ତାଙ୍କ ଘର ଲୋକଙ୍କ ଭୟରେ, କାହିଁ ଘର ଲୋକ ବିଗିଡ଼ିବେ, ଭୟ କରିବେ ଛାନିଆରେ, ସେ ବର୍ତ୍ତମାନ ଟିକେ ଆଭଏଡ କରୁଛନ୍ତି। ଆମେ ତାଙ୍କ ସହିତ ଅବଶ୍ୟ ଫୋନରେ ଯୋଗାଯୋଗ କରିଥିଲୁ। ସେ ଆମକୁ ଯାହା କହିଛନ୍ତି, ଯେତେବେଳେ ସାଙ୍ଗ ସାଙ୍ଗ ପ୍ରତି ହଉଛି କର୍ତ୍ତବ୍ୟ, ଆଉ ଯେତେବେଳେ ସାଙ୍ଗଟା ବୁଡି ଯାଉଛି, ମୋ ଜୀବନ ଥାଇ ଲାଭ କିଛି ନାହିଁ, ସେଥିପାଇଁ ମୁଁ ତାକୁ ସାହାଯ୍ୟ କରିଥିଲି ଆଉ ଡେଇଁ ପଡିଥିଲି ଆଗେ ଉଦ୍ଧାର
ସବୁ ଜୀବନ ମୂଲ୍ୟବାନ ପ୍ରବୀର, ଏବଂ ଘର ଲୋକଙ୍କୁ ଭୟ କରିବାର କାରଣ ବି ଏଇଆ, କାହିଁକି ନା ଏଇଭଳି ଭାବେ ସମୁଦ୍ରରେ ଢେଉ ଆସି ଯଦି ପ୍ରକୃତରେ ମାନେ ସୌଭାଗ୍ୟବଶତଃ କିଛି ହେଲା ନାହିଁ, କିନ୍ତୁ ଜ୍ଞାନ ଏବଂ ପୃଥ୍ୱୀରାଜଙ୍କର କିଛି ହେଇଯାଇଥାନ୍ତା, ତାହେଲେ ହୁଏତ ଆଜି ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତେ। ପ୍ରବୀର, ତ ଜାଣିବାକୁ ଚାହିଁବୁ ୟାଙ୍କ ବୟସ କେତେ, କାହିଁକି ନା ଯେଉଁଭଳି ଭାବେ ଆପଣ କହୁଛନ୍ତି ସେ ଘର ଲୋକଙ୍କୁ ଭୟ କରୁଛନ୍ତି ଏବଂ ଗୋଟେ ପ୍ରକାର ରେଷ୍ଟ୍ରିକ୍ସନ ମଧ୍ୟ ଥାଏ, ଘରୁ ଯେଉଁମାନଙ୍କର ବୟସ କମ୍ ଥାଏ ସମୁଦ୍ରକୁ ଗାଧୋଇବା ପାଇଁ ମନା କରାଯାଏ, କେବେ କେବେ କରେଣ୍ଟ ଆସେ, କେବେ କେବେ ବଡ଼ ଢେଉ ଆସେ, ଏମାନଙ୍କର ବୟସ କେତେ, କ'ଣ କରୁଛନ୍ତି ମାନେ?
ହଁ ରାଜଶ୍ରୀ, ମୁଁ ଆଗରୁ କହି ରଖିଛି, ଏ ଯୋଉ ଚାରି ଜଣ ଯୁବକ ଯାଇଥିଲେ ଗାଧୋଇବା ପାଇଁ, ସେମାନେ ରାଜନଗର ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର, ମାନେ 15 ବର୍ଷ ଭିତରେ ଏମାନଙ୍କ ବୟସ ହବ, 15-16 ବର୍ଷ ଭିତରେ ହବ। ଟିନେଜ ପୁରା ହେଇଥିବାରୁ ଏମାନଙ୍କର ବିଶେଷ ପରିପକ୍ୱତା ନାହିଁ। ଏବଂ ଯୋଉ ରାଜନଗର ପାଖରେ ଯୋଉ ପେଣ୍ଠ ଅଛି, ପେଣ୍ଠ ସମୁଦ୍ର ବର୍ଷ ଯାଉଛି, ଗଭୀର ସମୁଦ୍ର, ସେ ଗାଧୋଇବା ପାଇଁ ପ୍ରଶାସନ ରେଷ୍ଟ୍ରିକ୍ସନ ଥାଏ। କିନ୍ତୁ ଏମାନେ ଯେତେବେଳେ ଗାଧୋଇବା ପାଇଁ ଯାଇଥିଲେ ଏବଂ ସେଠି ମଧ୍ୟ କରେଣ୍ଟ ବେଶୀ ହୁଏ, ଗୋଡ
ସେଥିପାଇଁ ପ୍ରବୀର ଆପଣଙ୍କୁ ପଚାରିଲି ଯେ ବୟସ କେତେ, ମାଟ୍ରିକରେ ପାଠ ପଢୁଛନ୍ତି, 15 ବର୍ଷ ବୟସ ଉଭୟଙ୍କର, ଏବଂ ଏଇଭଳି ଭାବେ ଗାଧୋଇବା ଯାଇଥିଲେ, ଟିକେ ଅସାବଧାନତା ଯଦି ହେଇଥାନ୍ତା ତାହେଲେ ଆଜି ହୁଏତ ଦୁଇ ଦୁଇଟି ମୂଲ୍ୟବାନ ଜୀବନ ମଧ୍ୟ ଚାଲି ଯାଇଥାନ୍ତା, ଯାହାକୁ ଜ୍ଞାନ ନିଜ ଜୀବନ ରକ୍ଷା ସହିତ ନିଜ ସାଙ୍ଗର ଜୀବନକୁ ମଧ୍ୟ ରକ୍ଷା କରିଛନ୍ତି। ପ୍ରବୀର, ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।